ଚର୍ଚ୍ଚାରେ ସୁନ୍ଦରଗଡ଼ର ମହିଳା ଇନ୍ସପେକ୍ଟର ସ୍ନିଗ୍ଧାରାଣୀ ସୁନା ଓରଫ ସୁନା ମ୍ୟାଡ଼ାମ। ମ୍ୟାଡ଼ାମଙ୍କର ଗାଡ଼ି ଧକ୍କାରେ 3 ଜଣ ପ୍ରାଣ ହରାଇବା ଘଟଣାକୁ ନେଇ ଚର୍ଚ୍ଚା ଥମିବାର ନାଁ ନେଉନି। ଆଉ ଏବେ ତାଙ୍କ ପ୍ରେମ ସମ୍ପର୍କକୁ ନେଇ ଜୋରଦାର ଚର୍ଚ୍ଚା। ଦୁର୍ଘଟଣା ପରେ ଗିରଫ ହୋଇଥିବା ଗାଡ଼ି ଚାଳକ ଅଜୟ କୁମାର ଜେଠୀଙ୍କ ସହିତ ଇନ୍ସପେକ୍ଟର ସୁନା ମ୍ୟାଡ଼ାମଙ୍କର ସମ୍ପର୍କକୁ ନେଇ ଚାଞ୍ଚଲ୍ୟକର ତଥ୍ୟ ସବୁ ସାମ୍ନାକୁ ଆସୁଛି। ଗିରଫ ଅଜୟ ଜେଠୀ ହେଉଛନ୍ତି ସ୍ନିଗ୍ଧାରାଣୀଙ୍କର ପ୍ରେମିକ ଓ ତାଙ୍କ ସହିତ ପୁରୀ ବି ଯାଇଥିଲେ। ସୁନା ମ୍ୟାଡ଼ାମଙ୍କର ସ୍ୱାମୀଙ୍କର ଅଭିଯୋଗ ଆଧାରରେ ଗତ ମେ 2 ତାରିଖ ଦିନ ଅଜୟ ଜେଠୀ ଆଉ ସ୍ନିଗ୍ଧାରାଣୀଙ୍କ ବିରୋଧରେ ସୁନ୍ଦରଗଡ଼ ଟାଉନ ଥାନାରେ ମାମଲା ମଧ୍ୟ ରୁଜୁ ହୋଇଛି। ସୁନା ମ୍ୟାଡ଼ାମଙ୍କର ସ୍ୱାମୀ ଜଣେ ଅଧ୍ୟାପକ। ସେ ରାଉରକେଲାରେ ଏକ ସରକାରୀ କଲେଜରେ ଚାକିରି କରିଛନ୍ତି। ତାଙ୍କ ଅଭିଯୋଗ ହେଉଛି ବା ଅଭିଯୋଗ ଅନୁସାରେ ସେ ସୁନ୍ଦରଗଡ଼ରେ ତାଙ୍କ ପତ୍ନୀଙ୍କ କ୍ୱାର୍ଟର୍ସକୁ ଯାଇଥିଲେ ଆଉ ସେଠାରେ ସେ ଅଜୟ ଜେଠୀଙ୍କୁ ଦେଖିଥିଲେ। ଅଜୟ କିଏ ବୋଲି ପଚାରିବାରୁ ସେ ତାଙ୍କୁ ବିବାହ କରିଥିବା କଥା କହିଥିଲେ ସୁନା। ଅଜୟ ମଧ୍ୟ ତାଙ୍କୁ ଗାଳିଗୁଲଜ କରିବା ସହିତ ଧମକ ଚମକ ଦେଇଥିବା ସୁନ୍ଦରଗଡ଼ ଥାନାରେ ଏତଲା ଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଜୟଙ୍କୁ ଗିରଫ ପରେ ତାଙ୍କର ଡ୍ରାଇଭିଂ ଲାଇସେନ୍ସ ନଥିବା ତଦନ୍ତରୁ ଜଣାପଡ଼ିଛି। ଡ୍ରାଇଭିଂ ଲାଇସେନ୍ସ ନଥାଇ ଗାଡ଼ି ଚଳାଇବା ପାଇଁ ଅନୁମତି ଦେଇଥିବା ସ୍ନିଗ୍ଧାରାଣୀ ସୁନାଙ୍କ ନାଁରେ ମାମଲା ରୁଜୁ ହୋଇଛି। ଦୁର୍ଘଟଣା ପରେ କାଳେ ପ୍ରେମ କାହାଣୀ ଧରାପଡ଼ିଯିବ ଓ ସେଇଥିପାଇଁ ଉଭୟ ଫେରାର ହୋଇଯାଇଥିବା ମଧ୍ୟ କୁହାଯାଉଛି। ପରକୀୟା ପ୍ରୀତିକୁ ନେଇ ସ୍ନିଗ୍ଧାରାଣୀଙ୍କର ସ୍ୱାମୀ ଅଭିଯୋଗ କରିଥିଲେ ଥାନାରେ। ଚର୍ଚ୍ଚାରେ ବର୍ତ୍ତମାନ ସମୟରେ ଇନ୍ସପେକ୍ଟରଙ୍କ ପ୍ରେମ କାହାଣୀ। କାରଣ ସ୍ନିଗ୍ଧାରାଣୀ ଗାଡ଼ିରେ ବସିଥିଲେ ଆଉ ତାଙ୍କ ଡ୍ରାଇଭର ଚଲାଉଥିଲେ ବୋଲି କୁହାଯାଉଥିଲା। କିନ୍ତୁ ପ୍ରକୃତରେ ଅଜୟ ଜେଠୀ ଯିଏ ଡ୍ରାଇଭର ବୋଲି ଯାହାଙ୍କୁ କୁହାଯାଉଥିଲା, ସେ କୁଆଡ଼େ ସ୍ନିଗ୍ଧାରାଣୀଙ୍କର ପ୍ରେମିକ। ଏକଥା ନେଇ 2 ମାସ ତଳୁ ଅଭିଯୋଗ ମଧ୍ୟ ହୋଇଛି ଥାନାରେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଡ୍ରାଇଭିଂ ଲାଇସେନ୍ସ ନଥାଇ ଇନ୍ସପେକ୍ଟର ଗାଡ଼ି ଚଳାଇବା ପାଇଁ ଅଜୟଙ୍କୁ ଦେଇଥିଲେ କେମିତି? ଯେତେବେଳେ ଇନ୍ସପେକ୍ଟରଙ୍କୁ ଆଇନ କାନୁନ ଜଣା, ଅନ୍ୟମାନେ ଭୁଲ ତ୍ରୁଟି କଲେ, ଦୋଷ ତ୍ରୁଟି କଲେ ସେ ତାଙ୍କୁ ଧରିବା କଥା, କିନ୍ତୁ ଇନ୍ସପେକ୍ଟର ର୍ୟାଙ୍କର ଜଣେ ଅଧିକାରୀ ହେଇ ଡ୍ରାଇଭିଂ ଲାଇସେନ୍ସ ନଥିବା ନିଜ ପ୍ରେମିକ ଅଜୟଙ୍କୁ ସେ ଗାଡ଼ି ଚଳାଇବା ପାଇଁ କେମିତି ଦେଇଥିଲେ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ଆଉ ଗାଡ଼ିରୁ ପୋଲିସ ପୋଷାକ ମିଳିଥିଲା। ଦୁର୍ଘଟଣାରେ 3 ଜଣଙ୍କର ଜୀବନ ଯାଇଥିଲା। ତାପରେ ଉଭୟ ଫେରାର ହୋଇଥିଲେ, ଗାଡ଼ିରୁ ଫେରାର ହୋଇଯାଇଥିଲେ 2 ଜଣ। ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି ଯେ ଯେହେତୁ ପ୍ରେମ ସମ୍ପର୍କ କଥା ସାମ୍ନାକୁ ଆସିବ, ସରକାରୀ ଡ୍ୟୁଟିରେ ପୁରୀ ଯାଇଥିଲା ବେଳେ ପ୍ରେମିକଙ୍କୁ ନେଇ ମଧ୍ୟ ପୁରୀ ଯାଇଥିଲେ, ଏକଥାର ପର୍ଦ୍ଦାଫାଶ ହେଇଯିବ, ସେଇଥିପାଇଁ ଦୁର୍ଘଟଣା ପରେ ଉଭୟ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। କିନ୍ତୁ ଯେଉଁ କଥା ସାମ୍ନାକୁ ଆସୁଛି ଯେ ସ୍ନିଗ୍ଧାରାଣୀଙ୍କର ସ୍ୱାମୀ ପୂର୍ବରୁ ଏନେଇ ଥାନାରେ ଅଭିଯୋଗ କରିଛନ୍ତି।